ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ପାଣି ପିଇବାକୁ ମାଗିଥିଲେ, ଆପଣ ନିଜେ ଶୁଣିଛନ୍ତି?
ନା, ମୁଁ ଶୁଣିନି, ବାନାମ୍ବର ଶୁଣିଛି। ବାନାମ୍ବର ଆମ ଚାକର, ସେ ପାଖରେ ଥିଲା, ତାକୁ ଠାରୁ ସେ ପାଣି ମାଗିଛନ୍ତି। ମୋତେ ସେ ଫୋନ୍ କରି କହିଲା।
ନାଇଁ, ସେମିତି କିଛି ତ ଜଣାପଡ଼ୁନି। ଯଦି ସେ ପାଣି, I mean, କଥା କହିଥାନ୍ତେ, ତେବେ ବର୍ତ୍ତମାନ ବି ଆମକୁ ରେସ୍ପଣ୍ଡ କରିଥାନ୍ତେ।
ଆଚ୍ଛା, ତାହେଲେ ସେ ଚାକର କ'ଣ ମିଛ କହୁଛି?
ନାଇଁ ସାର୍, ମୁଁ ସେ କଥା କହିପାରିବିନି, but I don't believe this. ହଁ ମ୍ୟାଡ଼ାମ୍, ଯଦି ସେ କଥା କୁହନ୍ତି କେତେବେଳେ, ଆପଣ ଇମିଡ଼ିଏଟଲି ମୋତେ ଇନଫର୍ମ କରିବେ କାଇଣ୍ଡଲି।
ଭାଉଜ, ଇଏ ଡକ୍ଟର ସତ୍ୟ, ନ୍ୟୁରୋଲୋଜିଷ୍ଟ। ମୋଠୁ ବୟସରେ ବହୁତ ସାନ, but he is a very good doctor.
Sir ଯେତେବେଳେ କହିଲେ ମୋର ଜଣାଶୁଣା, that two ଘନିଷ୍ଠ ବନ୍ଧୁ, ତ ଭାବିଲି ଠିକ୍ ଅଛି, ଯାଇ ଦେଖିଦେଇକି ଆସିବା।
କ'ଣ ଦେଖିଲେ ଆପଣ?
ମ୍ୟାଡ଼ାମ୍, ଏ ପେସେଣ୍ଟ ସବୁ ବେଳେବେଳେ ଏମିତି ବିହେଭିଅର୍ କରନ୍ତି। I mean, ମେମୋରିର ଗୋଟେ ଫ୍ଲସ୍ ଆସେ, ପୁଣି ଚାଲିଯାଏ, ବଟ୍ ଆମକୁ ଦରକାର ସଷ୍ଟେନ୍ କରିବା। ପ୍ରେସକ୍ରିପସନ୍ ଗୁଡ଼ା ଦେଲେ।
ନିଅନ୍ତୁ।
ମେଡ଼ିସିନ ତ ସବୁ ଠିକ୍ ଅଛି। ମୁଁ ସାର୍ ଗୋଟେ କାମ କରୁଛି, ଏ ମେଡ଼ିସିନ କିଛି ମ୍ୟାଡ଼ାମ୍ ମୁଁ ଚେଞ୍ଜ କରୁନି, ବଟ୍ ମୁଁ ଗୋଟେ ନୂଆ ମେଡ଼ିସିନ ଆଡ଼୍ କରୁଛି। ଓକେ, ନାଁଟା କ'ଣ ହେଲା?
Aditya Narayan Ray. କ'ଣ ହେଲା?
ନାଇଁ ସାର୍, କିଛି ତ ନାହିଁ। ଇଏ ହଁ, ଏ ମେଡ଼ିସିନଟା କଣ୍ଟିନ୍ୟୁ କରିବେ, ଦିନରେ, I mean ରାତିରେ ଗୋଟେ। ଓକେ, ଧୈର୍ଯ୍ୟ ହରେଇବେନି କେବେ ବି। ଆଦିତ୍ୟ ନାରାୟଣ।
ବୀଣା, ବୀଣା,
ଆସୁଛି।
ହଁ ଶୁଣ, ଆଜି ଯାହା ହେଲା କିଛି ଭଲ ହେଲାନି। ମୁଁ ବି ବିଶ୍ୱଜିତ ରାୟଚୌଧୁରୀ, ସେ ଝିଅ ନିଜକୁ ବହୁତ ବଡ଼ ଭାବୁଛି ନାଇଁ, ମୁଁ ତାକୁ ଛାଡ଼ିବିନି। ହଁ, ଧରିତ୍ରୀ ରାୟ, ଧରିତ୍ରୀ ରାୟ ମୋ ସାଙ୍ଗେ ବିଜନେସ୍ ଗେମ୍ ଖେଳିବ, ଏତେ ସାହସ ତାର। ଶୁଣ, ଯାହା ସବୁ ହେଇଛି ମୁଁ ତାର କଡ଼ା ଗଣ୍ଡା ହିସାବ ନେବି, ମୁଁ କାହାରିକୁ ଛାଡ଼ିବିନି। ହଁ ଶୁଣ, ତମେ ଦାୟିତ୍ୱରେ ରହିଲ, ଏକଥା ତମେ ବୁଝିବ, ହେଲା?
ଜାନି। ଧରିତ୍ରୀ ରାୟ କ'ଣ ବିଜନେସ୍ ଗେମ୍ ଖେଳିଲେ କି? କ'ଣ କରିଛନ୍ତି ସେ?
ବୀଣା, ତମକୁ କେତେ ଥର କହିଛି ମୋ ବିଜନେସରେ ତମେ ମୁଣ୍ଡ ଖେଳେଇବନି, ତମେ ମୋ ଅଫିସ କଥାରେ କେବେ ହେଲେ ଇଣ୍ଟରଫିୟର କରିବନି।
ମୁଁ ତମକୁ ଅଫିସ କଥା କେବେ କିଛି ପଚାରିଛି? ତମେ ଧରିତ୍ରୀ ରାୟଙ୍କ ଉପରେ କ'ଣ ପାଇଁ ରାଗୁଛ? କ'ଣ ପାଇଁ କହୁଛ କଡ଼ାଗଣ୍ଡା ହିସାବ ନେବ ବୋଲି? ସେ ତମର କ'ଣ କ୍ଷତି କଲେ? ମୁଁ ଖାଲି ଏଇ କଥା ତ ପଚାରୁଛି।
କ'ଣ ଜାଣିବା ନିହାତି ଦରକାର?
ଦେଖ, ତମେ ତାଙ୍କ ସାଙ୍ଗେ ଲାଗନି କି ତାଙ୍କର କିଛି କ୍ଷତି କରନି।
ବାহ, ବହୁତ ଭଲ ପରାମର୍ଶ ଦଉଛ। ମୁଁ ତା ସାଙ୍ଗେ ଲାଗିବିନି। ସେ ମୋ କମ୍ପାନୀର ଆଡ୍ ବନ୍ଦ କରିବାକୁ ବସିଲାଣି, ମୋ ବିରୁଦ୍ଧରେ ଲାଗିଲାଣି, ତମେ କହୁଛ କ'ଣ ନା ମୁଁ ଚୁପଚାପ ବସି ରହିବି?
ତମେ ଯାହା ଶୁଣିଛ ନିଶ୍ଚୟ ମିଛ ହେଇଥିବ। ଆରେ ଯାହା ଘରେ ଏତେ ବଡ଼ ଘଟଣା ଘଟିଯାଇଛି, ଯାହାର ଝିଅ ମରିଯାଇଛି, ଯାହା ସ୍ୱାମୀ କୋମାରେ ଅଛି, ସିଏ କ'ଣ କାହା ସାଙ୍ଗେ ଶତ୍ରୁତା କରିବ? ସିଏ କ'ଣ କାହା ବିରୁଦ୍ଧରେ ଯିବ? ଆରେ ତା ନିଜର ଦୁଃଖ ସାଉଁଟିବାକୁ ପରା ତା ପାଖରେ ବେଳ ନଥିବ।
ମୁଁ ଜାଣେ ତମେ ମୋ କଥାକୁ ବିଶ୍ୱାସ କର ନା, ସେଇଥିପାଇଁ ମୁଁ ତମକୁ କିଛି ବି କହେନି। ଧରିତ୍ରୀ ରାୟ ମୋ ସାଙ୍ଗରେ ଲାଗିଛି, ମୁଁ ତାକୁ ତଳି ତଳାନ୍ତ କରିଦେବି।
ତମକୁ ମୋ ରାଣ।
ବୀଣା,
ଦେଖ, ସେ ପରିବାର ପ୍ରତି ବହୁତ ଅନ୍ୟାୟ ହେଇଯାଇଛି। ଆଉ ଯଦି କିଛି କର ତାହେଲେ ଭଗବାନଙ୍କ ପାଖରେ ଆମେ ଆହୁରି ବେଶୀ ଦୋଷୀ ହେଇଯିବା।
ଚୁପ୍ କର ବୀଣା, ମୁଁ କାହାରି କଥା ଶୁଣିବିନି। ଶୁଣ, ମୋ ମୁହଁ ଉପରେ କଥା କହିବାର ସାହସ କରିବନି। ମୁଁ କେବେ କିଛି ପାପ କରିନି। ଯିଏ ମୋ ପଛରେ ଲାଗିବ ମୁଁ ତାକୁ ସର୍ବସ୍ୱାନ୍ତ କରିଦେବି, ସର୍ବସ୍ୱାନ୍ତ।
ହେ ଶୁଣ।
ଆଦିତ୍ୟ ନାରାୟଣ, ଏ ୱିଲ୍ର ୱିଟନେସ୍ ଆଦିତ୍ୟ ନାରାୟଣ। ଇଏ କ'ଣ ସେଇ ଆଦିତ୍ୟ ନାରାୟଣ ଯାହା ପାଇଁ ସବୁ କିଛି ମୋର, ପୁଣି କିଛି ମୋର ନୁହେଁ? କେମିତି ଜାଣିବି? ଗୋଲକ ଧନ୍ଦାର ଗୋଟାଏ ଅଙ୍କ ମିଳିଛି। ଠିକ୍ ଅଛି, ଦେଖାଯାଉ। ଓ ଆଲୋକ ବାବୁ, କ'ଣ ହେଇଛି କି?
ଏଠି ହାଜିରା ନ ପକେଇକିରି ପଳେଇ ଯାଉଛ ସିଧା ସିଧା। ଏଟା କ'ଣ ଚିକେନ ଗୁନିଆ ଆଟାକ୍ କଲା ନା କ'ଣ? Love infection.
ହଁ ସତ୍ୟ, କିଛି ଗୋଟେ ଇନଫେକ୍ସନ୍ ମୋ ନର୍ଭ ସବୁକୁ ଯେମିତି ଦୁର୍ବଳ କରି ପକାଉଛି। ସତ୍ୟ, ମୋତେ ଟିକେ ହସେଇ ପାରିବ? ଆଜି ମୋତେ ହସ କ୍ୟାପସୁଲ୍ ଦରକାର।
ସିଓର, ହସିବୁ ତ? ଗୋଟାଏ ପେସେଣ୍ଟକୁ ଦେଖିବାକୁ ଯାଇଥିଲି।
କ'ଣ ladies ନା
Oh yes, oh yes, ladies, married, but just married, very young. ସାଙ୍ଗରେ ତାଙ୍କ ସ୍ୱାମୀ। ପରୀକ୍ଷା କରିବା ଆଗରୁ ମୁଁ କହିଲି ତାଙ୍କ ସ୍ୱାମୀଙ୍କୁ, ଆପଣ ଟିକେ ବାହାରକୁ ଯାଆନ୍ତୁ। ସ୍ତ୍ରୀ ରାଗିଗଲେ, କହିଲେ ନା ନା ନା, ସିଏ ବାହାରକୁ ଗଲେ ହେଇପାରିବନି। ମୁଁ କହିଲି ଆରେ ହେଇପାରିବନି ମାନେ କ'ଣ, ମୋ ଉପରେ ଆପଣଙ୍କର ଭରସା ନାହିଁ? କହିଲେ ନାହିଁ, ଆପଣଙ୍କ ଉପରେ ମୋର ବହୁତ ଭରସା, ହେଲେ ମୋର ସ୍ୱାମୀଙ୍କ ଉପରେ ମୋର ଭରସା ନାହିଁ। ମୁଁ କହିଲି ମାନେ? ସିଏ କହିଲେ ସେ ବାହାରେ ରୁମ୍ ବାହାରେ ଗୋଟେ ନର୍ସ ଚଲାବୁଲା କରୁଥିଲା ତ।
ମାନେ ରୁବି?
ଆରେ ନାଇଁ,
ମାନେ କମ୍ପ୍ଲିଟଲି ସିଜୋଫ୍ରେନିକ୍ ନାଇଁ? ଆଚ୍ଛା, ଆଉ କିଛି?
ନୋ ପ୍ରୋବ୍ଲେମ୍, ଗୋଦାମରେ ବହୁତ ଷ୍ଟକ୍ ଅଛି, ଆସ। ହଁ, ଆଉ ଗୋଟେ ପେସେଣ୍ଟ।
କ'ଣ ସିଏ ବି ଲେଡ଼ିଜ୍?
ନାଇଁ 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 ନାଇଁ, ମଉସା, ମଉସା କାଟେଗୋରୀ, ଶୋଇଛନ୍ତି, 60 ଖଣ୍ଡେ ବୟସ, ଶୋଇଛନ୍ତି। ମୁଁ ପରୀକ୍ଷା ଆରମ୍ଭ କଲି। ଆଗ ଆଙ୍ଗୁଠି ଚିପିଲି, ପେଟକୁ ଚିପିଲି, ମୁଣ୍ଡକୁ ଚିପିଲି, ଛାତିକି ଚିପିଲି, କିଛି ନାହିଁ, ନୋ ଶବ୍ଦ, ବିଲକୁଲ ନିଶବ୍ଦ। ମୋତେ କେମିତି କେମିତି ଲାଗିଲା। ଏତିକି ବେଳକୁ ମାଉସୀ ଆସିକିରି ପହଞ୍ଚିଲେ।
ସେଇଠୁ?
ମୁଁ କ'ଣ କଲି, ମାଉସୀଙ୍କ ଆଗରେ ଆଉ ଟିକେ ସିନସିୟରିଟି ଦେଖେଇକିରି ପୁଣି ଚିପିଲି, ଆଙ୍ଗୁଠି ଚିପିଲି। ମାଉସୀ କହିଲେ ଓହ। ମଉସାଙ୍କ ମୁଣ୍ଡକୁ ଚିପିଲି, ମାଉସୀ କହିଲେ ଓହ। ମଉସାଙ୍କ ଛାତିକି ଚିପିଲି, ମାଉସୀ କହିଲେ ଆ। ମଉସାଙ୍କ ପେଟକୁ ଚିପିଲି, ମାଉସୀ କହିଲେ ଓ।
ଆରେ ଇଏ କେମିତି?
କେମିତି କ'ଣ? ମୁଁ ବି ମାଉସୀଙ୍କୁ ସେଇ କଥା ପଚାରିଲି। ମୁଁ କହିଲି ଆଜ୍ଞା, ମଉସାଙ୍କର ତ ମୁଁ ଆଙ୍ଗୁଠି, ପେଟ, ମୁଣ୍ଡ, ଛାତି ଚିପୁଛି, ଆପଣ ଉହ ଆ ଉହ କାହିଁକି ହେଉଛନ୍ତି? କହିଲେ ବାପରେ, ସିଏ ପରା କୋମା ପେସେଣ୍ଟ, ତେଣୁ ମୋତେ କଷ୍ଟ ହେଉଛି, ମୁଁ ଉହ ଆ ଇ ହେଉଛି। ମାନେ ମଉସାଙ୍କ କଷ୍ଟ ଗୁଡ଼ା ମାଉସୀଙ୍କ ମୁହଁ ବାଟେ ବାହାରୁଛି। କୋଉ ଭଳିଆ ବାହାରୁଛି? ଉହ ଆ ଇ ଉହ ଆ ଇ ଉ ଉହ ଆ ଇ। ଓ ବାବୁ, ହସ ଗୁଡ଼ା ପୋଷେଇଲାନି କି ବଟିକା? ହଁ,
ସତ୍ୟ, ଉତ୍ତରା ବୋଧେ ଆଉ କାହାକୁ ଭଲ ପାଉଛି।
ଓ ଗୁଡ୍ ବାଇ କହିଦେ,
ନାଇଁ ସତ୍ୟ, ମୁଁ ଉତ୍ତରାକୁ ବହୁତ ଭଲ ପାଏ, ମୁଁ ତାକୁ ଭୁଲି ପାରିବିନି ବି।
ଅସୁବିଧା ହବ।
ମାନେ
ଉତ୍ତରା ଯଦି ଆଉ କାହା ପାଇଁ କଷ୍ଟ ପାଇବ, ତୁ ତୁଚ୍ଛାଟାକୁ ଉହ ଆ ଇ ହବୁ ମାଉସୀଙ୍କ ଭଳିଆ। ମାନେ ମଉସାଙ୍କ କଷ୍ଟ ମାଉସୀଙ୍କ ମୁହଁରେ ଉହ ଆ ଇ। ହ୍ୟାଲୋ ମଉସା, ଏଇ I am sorry, yes doctor Satya. ହଁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଓକେ।
କୁଆଡ଼େ?
ବହୁତ ଦିନରୁ ଡେଥ୍ ହେଇଯାଇଥିବା ଗୋଟେ ପେସେଣ୍ଟର ଡାଇଗ୍ନୋସିସ୍ କରିବାକୁ ଯାଉଛି।
କ'ଣ?
ଭାଉଜ, ଲିତୁ ଆଶ୍ରମ ଯିବା ପାଇଁ ବାହାରିଛି। ଯିବା ପୂର୍ବରୁ ତମ ସାଙ୍ଗେ ଦିପଦ କଥା ହବ ବୋଲି କହୁଥିଲା। ହଇରେ, କହୁନୁ।
ଏତେ ରାତିରେ କ'ଣ ପାଇଁ ତୁ ବାହାରିଛୁ?
ତୁ କ'ଣ ମୋ ସାଙ୍ଗରେ କଥା ହଉନି? ତୋ ମା ଆସି ମୋତେ କହିବ ତୁ ମୋ ସାଙ୍ଗେ କଥା ହବୁ ବୋଲି?
ମାଇଁ, ମୁଁ ଭାବିଲି ତମେ ମୋ ଉପରେ ରାଗିଛ, ମୋତେ ଗାଳି ଦେବ, ସେଇଥିପାଇଁ ମୁଁ ମମିଙ୍କୁ କହିଲି ତମକୁ କହିବାକୁ।
ମୁଁ ତୋ ଉପରେ ରାଗିନି କି ତୋତେ ଗାଳି ଦେବିନି। କହ, କ'ଣ କହୁଛୁ କହ।
ମାଇଁ, ତମେ ମୋ ପାଇଁ ମମିଙ୍କୁ ଭୁଲ ବୁଝିବନି। ମୁଁ ଯେଉଁ ଟଙ୍କା ତମକୁ ଦେବାକୁ ଆଣିଥିଲି, ସେଇ ଟଙ୍କା ମୁଁ ଡକ୍ଟର ନାରାୟଣ ଅଙ୍କଲଙ୍କର ପୁଅ ଅମିତଠୁ ଆଣିଥିଲି।
କ'ଣ କହିଲୁ? କାହାଠୁ ତୁ ଆଣିଛୁ?
ଅମିତଠୁ।
ସେ ସତ କହୁଛି ଭାଉଜ, ଅମିତ ଡକ୍ଟର ନାରାୟଣଙ୍କ ପୁଅ। ସେ କଳ୍ପନାକୁ ଦେଖିବାକୁ ଆମ ଘରକୁ ଆସିନଥିଲେ?
କ'ଣ କହିଲୁ? ତୁ ତା ପାଖରୁ ଟଙ୍କା ଆଣିଥିଲୁ?
ହଁ, ମୁଁ ତାଙ୍କ ପାଖରୁ ଆଣିଛି। ମାଇଁ, ତମକୁ ଯଦି ବିଶ୍ୱାସ ହଉନି ତମେ ତାଙ୍କୁ ଫୋନ୍ କରି ପଚାରିପାର।
ସେ ତୋତେ ଏତେ ଗୁଡ଼େ ଟଙ୍କା ଦେଲା ଆଉ ତୁ ନେଇ ଆସିଲୁ?
ଭାଉଜ, ତମକୁ ଯଦି ବିଶ୍ୱାସ ହଉନି ତାହେଲେ ତମେ ଫୋନ୍ କରିଦିଅ, ମନ ଭିତରେ ସନ୍ଦେହ ରଖନି।
ନାଇଁ କୁସୁମ, କିଛି ଦରକାର ନାହିଁ। ଲିତୁ କଥା ମୁଁ ବିଶ୍ୱାସ କରୁଛି। କୁସୁମ, ତମମାନଙ୍କ ସାଙ୍ଗେ ଟିକେ କଥା ଥିଲା, ଟିକେ ଅପେକ୍ଷା କର, ମୁଁ ତମ ଭାଇକୁ ଔଷଧ ଦେଇକି ଆସେ, ତାପରେ କଥା ହେବା। ରାତି ବହୁତ ହେଲାଣି ମା, ତ ଯିବା ଦରକାର ନାହିଁ।
ଡ୍ୟାଡି।
ହଁ ଅମିତ, ବ। ଆଚ୍ଛା, ତୋର ସେ ସାଙ୍ଗର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ତ?
ହଁ ଡ୍ୟାଡି, କିନ୍ତୁ ମୋ ହେଲ୍ପ ତା ଦରକାର ପଡ଼ିଲାନି। ଆପଣ ଟଙ୍କା ତ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଫେରେଇ ଦେବି।
କାଇଁ, ମୁଁ ତ ଠିକ୍ ସମୟରେ ଟଙ୍କା ଦେଇଥିଲି, ଲେଟ୍ ହେଇଗଲା କି?
ନାଇଁ ଡ୍ୟାଡି, ତାର ସେମିତି କିଛି ଆବଶ୍ୟକ ପଡ଼ିଲାନି।
ମୋଠୁ ଟଙ୍କା ନେଇ ତାକୁ ଦେବା ପାଇଁ ତୋତେ ଖରାପ ଲାଗିଲା କି?
ନାଇଁ ଡ୍ୟାଡି, ଆପଣ ସେମିତି ଭାବନ୍ତୁନି। ଆପଣ ଇମିଡ଼ିଏଟ୍ ମୋତେ ଦେଇଛନ୍ତି, ମୁଁ ବି ତାକୁ ସାଙ୍ଗେ ସାଙ୍ଗେ ନେଇ ଯାଚିଛି। ହୁଏତ ସେ ଆଉ କେଉଁଠି ଯୋଗାଡ଼ କରିଦେଇଛି।
ଓକେ।
ଡ୍ୟାଡି, ମୁଁ ଯାଉଛି ଟଙ୍କା ତ ନେଇ ଆସେ।
ଅମିତ, ଟିକେ ରହ। ଆଭା, ଆଭା।
କ'ଣ ହେଲା ମାମା?
ଅମିତ, ମୁଁ ତୋ ଡ୍ୟାଡିଙ୍କ ସାମ୍ନାରେ ତୋତେ ଆଉଥରେ ପଚାରୁଛି, ତୁ ମୋର ଟଙ୍କା ନେଇନୁ?
ମମି, ତମର ଏପର୍ଯ୍ୟନ୍ତ ବିଶ୍ୱାସ ହେଲାନି ଯେ ମୁଁ ଟଙ୍କା ନେଇନି ବୋଲି?
ଆଭା, ମୁଁ ତତେ ଆଉଥରେ ପଚାରୁଛି, ମୋ ଆଲମିରାରୁ ତୁ ଟଙ୍କା ନେଇନୁ ତ?
ମାମା ପ୍ଲିଜ୍, କେତେ ଥର ମୁଁ ମନା କରିବି ନେଇନି।
ଶୁଣୁଛ, ଟଙ୍କା ଏମାନେ କେହି ହେଲେ ନେଇନାହାନ୍ତି। ତମେ କହିଲ ଟଙ୍କା ଗଲା କୁଆଡ଼େ?
ତମେ ଅନ୍ୟ କୋଉଠି ରଖିଦେଇଥିବ ସରସ୍ୱତୀ, ଟିକେ ଦେଖ। ତା ଛଡ଼ା ପିଲାମାନଙ୍କୁ ଏତେ ସନ୍ଦେହ କରିବା ଉଚିତ ନୁହଁ। ସେମାନେ ଯଦି ନେଇଥାନ୍ତେ କହିସାରନ୍ତେଣି।
ମୁଁ ଜାଣିଛି ଆଭା କେବେ ହେଲେ ଟଙ୍କା ନେଇନଥିବ, କାରଣ ଆଭା ଟଙ୍କା ନେଇଥିଲେ ମୋତେ ନିଶ୍ଚୟ କହିଥାନ୍ତା। ହେଲେ ଅମିତ ତାର କୋଉ ସାଙ୍ଗକୁ ଟଙ୍କା ଦେବ ବୋଲି ସେ ତମକୁ କହିଥିଲା। ଆଉ ମୋତେ ଲାଗୁଛି ଟଙ୍କା ଅମିତ ନେଇଛି, ହେଲେ ଭୟରେ କହୁନି।
ଭାଇ, ତୁ ମାନି ଯାଉନୁ, ମାମା ରାଗିବେନି କି ଗାଳି ବି ଦେବେନି।
ଠିକ୍ ଅଛି ସରସ୍ୱତୀ, ତମେ ଯଦି ଭାବୁଛ ସେ ଟଙ୍କା ଅମିତ ନେଇଛି, ତାହେଲେ ମୁଁ ତମକୁ ସେ ଟଙ୍କା ଦେଇଦେବି।
ନାଇଁ ଡାଡ଼ି, ପ୍ଲିଜ୍ ଆପଣ ସେମିତି କିଛି କରନ୍ତୁନି। ଆଉ ଯଦି ଆପଣ ସେମିତି କିଛି କରନ୍ତି, ମୋତେ ଲାଗିବ ମୁଁ ଭୁଲ ନ କରି ଭୁଲ କରିଛି ବୋଲି। ମମି, ସେ ଟଙ୍କା ଆଭା ନେଇଛି।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?